କୋଭିଡ-19ର ରକ୍ଷା କବଚ ସାଜିବ ମଡର୍ନାର ବୁଷ୍ଟର ଡୋଜ୍। କମ୍ପାନୀ କହିଛି ଯେ ଲାବୋରେଟୋରୀ ପରୀକ୍ଷଣ ପରେ ଏହା କରୋନା ଭାଇରସର ଭାରିଏଣ୍ଟ ଓମିକ୍ରନ୍ ଠାରୁ ଲୋକଙ୍କୁ ରକ୍ଷା କରିପାରିବ ବୋଲି ସ୍ପଷ୍ଟ ହୋଇଛି। ଏହା ଓମିକ୍ରନ୍ ବିରୋଧରେ ଜୋରଦାର କାମ କରିବ। ଏହାକୁ ପ୍ରତିହତ କରିବାରେ ସବୁଠାରୁ ଆଗରେ ରହିବ ବୋଲି କମ୍ପାନୀ ଦାବି କରିଛି। ଅବଶ୍ୟ ନିର୍ଦ୍ଦିଷ୍ଟ ଭାବେ ଓମିକ୍ରନ୍ ପାଇଁ ମଡର୍ନା କମ୍ପାନୀ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାରେ ଲାଗିଛି, ଯାହାର କ୍ଲିନିକାଲ ପରୀକ୍ଷା ଆସନ୍ତା ବର୍ଷ ଆରମ୍ଭରେ କରାଯିବାକୁ ଯୋଜନା ରହିଛି। ତେବେ ବର୍ତ୍ତମାନର ଭ୍ୟାକ୍ସିନ୍ ମଧ୍ୟ ଏ ଦିଗରେ କାମ କରୁଛି। ମଡର୍ନାର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପଲ୍ ବଟନ କହିଛନ୍ତି ଯେ ବର୍ତ୍ତମାନ ଆମ ପାଖରେ ଯାହା ଉପଲବ୍ଧ ଅଛି ତାହା ହେଉଛି mRNA 1273। ଏହା ଅତ୍ୟନ୍ତ ପ୍ରଭାବଶାଳୀ ଆଉ ନିରାପଦ ମଧ୍ୟ। ଆଶା ଅନୁସାରେ ଏହା ଆଗକୁ ଛୁଟିଦିନ ଓ ଶୀତ ମାସ ଗୁଡ଼ିକରେ ଲୋକଙ୍କୁ ସୁରକ୍ଷା ଦେବ, କାରଣ ସେତେବେଳକୁ ଓମିକ୍ରନ୍ ସଂକ୍ରମଣ ଶୀର୍ଷରେ ଥିବ। ମଡର୍ନାର ଦୁଇ ଡୋଜ୍ ଓମିକ୍ରନ୍ ଭାରିଏଣ୍ଟ ବିରୋଧରେ ଆଣ୍ଟିବଡି ସୃଷ୍ଟି କରିଛି, କିନ୍ତୁ 50 ମାଇକ୍ରୋଗ୍ରାମ ବୁଷ୍ଟର ଡୋଜ୍ ଭାରିଏଣ୍ଟ 37 ଗୁଣ ଅଧିକ ଆଣ୍ଟିବଡି ବୃଦ୍ଧି କରିଛି। ଏକ 100 ମାଇକ୍ରୋଗ୍ରାମ ବୁଷ୍ଟର ଅରିଜିନାଲ ସଟ୍ ସହିତ ସମାନ। ଏହା ଆଣ୍ଟିବଡିଗୁଡ଼ିକୁ ପ୍ରତିହତ କରିବା ପାଇଁ 80 ଗୁଣରୁ ଅଧିକ ଆଗକୁ ବଢ଼ୁଛି। କମ୍ପାନୀ ମୁଖ୍ୟ ଷ୍ଟିଫେନ୍ ହୋକ୍ କହିଛନ୍ତି ଯେ କମ୍ପାନୀ ବର୍ତ୍ତମାନ ହାୟର ବୁଷ୍ଟର ଡୋଜ୍ ପାଇଁ ଅନୁମୋଦନ ଆଣିବାକୁ ଯୋଜନା କରୁନାହିଁ। ଲୋୟର ଡୋଜ୍ ସଟ୍ ଦ୍ୱାରା ଉତ୍ପନ୍ନ ଆଣ୍ଟିବଡି ସ୍ତର ମଧ୍ୟ ଭଲ ରହିଛି, ଯାହା ସଂକ୍ରମଣର ବିପଦକୁ ସୂଚାଇ ପାରିବ। ତେବେ କମ୍ପାନୀ ଏକଥା ମଧ୍ୟ କହୁଛି ଯେ ଏହାର ଦୁଇ ଡୋଜ୍ ନେଲା ପରେ ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହେବ ନାହିଁ କିମ୍ବା ଓମିକ୍ରନ୍ ଭାରିଏଣ୍ଟରୁ ମୃତ୍ୟୁଜନିତ ଭୟକୁ ହ୍ରାସ କରିବ ବୋଲି ଆମେ ଦାବି କରୁନାହୁଁ, କିନ୍ତୁ ଏହା ନିଶ୍ଚିତ ଭାବେ ଓମିକ୍ରନ୍ ବିରୋଧରେ ଲଢ଼ିବ ଏବଂ ଓମିକ୍ରନ୍ ଜନିତ ଅନ୍ୟ ବଡ଼ ବିପଦରୁ ରକ୍ଷା କରିବ। ପୂର୍ବରୁ ଉଭୟ ମଡର୍ନା ଓ ଫାଇଜର ଟିକା ହୃଦଘାତର ବିରଳ ଘଟଣା ସହିତ ସମ୍ପୃକ୍ତ। ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ମଡର୍ନା ଟିକା ଫାଇଜର ତୁଳନାରେ ଅଧିକ ହାରରେ ହୃଦଘାତର କାରଣ ହୋଇପାରେ। ଗତ ମାସରେ ଦକ୍ଷିଣ ଆଫ୍ରିକା ଏବଂ ହଂକଂରେ ଚିହ୍ନଟ ହୋଇଥିବା ଓମିକ୍ରନ୍ ଅତ୍ୟଧିକ ବେଗରେ ବ୍ୟାପୁଛି। ସମଗ୍ର ବିଶ୍ୱରେ 90ରୁ ଅଧିକ ଦେଶରେ ଏହା କାୟା ମେଲାଇଲାଣି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ କହିଛି। ତେବେ ଏଯାଏ ଓମିକ୍ରନ୍କୁ ଏନେଇ ଅନେକ କଥା ପଦାକୁ ଆସିନାହିଁ। ଏହା କେତେ ଦୂର ଭୟଙ୍କର ହେଉଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। Bureau report, K news Odisha.